ଲକ୍ଷ୍ମୀ ବରାହ ମହାବିଦ୍ୟାଳୟର +3 NSS କୋ ୟୁନିଟ୍ର ଛାତ୍ରଛାତ୍ରୀ ମାନଙ୍କ ଦ୍ୱାରା ଶୃଙ୍ଖଳିତ ଭାବେ 7 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛି। ଏ ସ୍ୱତନ୍ତ୍ର 7 ଦିନିକିଆ କ୍ୟାମ୍ପ ଗତ ତାରିଖ 11/10/2022 ମଙ୍ଗଳବାରରୁ କଲେଜ ଅଧ୍ୟକ୍ଷ ଅସିତ କୁମାର ରାଉତରାୟଙ୍କ ଦ୍ୱାରା ଉଦ୍ଘାଟନ କରାଯାଇ ତାରିଖ 17/10/2022 ସୋମବାର ଅପରାହ୍ନେ ଉଦ୍ଯାପନ କରାଯାଇଥିଲା। NSS programme officer Shrimati Diptimayee Swain, assistant programme officer ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ସାହୁଙ୍କର ପରିଚାଳନା କ୍ରମେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା।
ଆପଣ ପରିଚୟଟା ଦେବେ।
ହଁ, ମୁଁ ହେଉଛି ଲକ୍ଷ୍ମୀବରାହ ଡିଗ୍ରୀ କଲେଜର ଇତିହାସ ବିଭାଗର ଅଧ୍ୟାପିକା। ଆଉ ମୁଁ ଏନ୍ଏସ୍ଏସ୍ର ପ୍ରୋଗ୍ରାମ୍ ଅଫିସର ଚାର୍ଜରେ ଅଛି। ଆଉ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ ହେଉଥିଲା NSS ଡେ କ୍ୟାମ୍ପଟା। ଆଉ ସେଥିରେ ପିଲାମାନେ କ'ଣ କରିଛନ୍ତି, ସବୁ ସହଯୋଗ ମୋତେ କରିଛନ୍ତି। ଏବଂ ପ୍ରଥମ ଦିନ ଆମର ଇନାଗୁରେସନ୍ ପ୍ରିନ୍ସିପାଲ୍ କରିଥିଲେ। ତାପରେ ଆମର ଏକ୍ସ ପ୍ରିନ୍ସିପାଲ୍ ଆସିଥିଲେ। ତାଙ୍କ ଇନାଗୁରେସନ୍ ପରେ ପିଲାମାନେ ଆମର କ୍ୟାମ୍ପସ୍ରେ ଯାହା ଥିଲା ସବୁ ସଫାସଫି କରିଥିଲେ। ତାପରେ ସେକେଣ୍ଡ ଦିନ ଆମର ହେଇଥିଲା, ଯାଇଥିଲୁ ଆମର ଆଡ଼ପ୍ଟେଡ଼ ଭିଲେଜକୁ। ଆଉ ସେଠାରେ ଆମର ପିଲାମାନେ ଯାଇକରି ଘର ଘର, ଡୋର୍ ଟୁ ଡୋର୍ ବୁଲୁଥିଲେ ଏବଂ ସେଠାରେ ସେମାନେ କୋଭିଡ଼-19ର ଭ୍ୟାକ୍ସିନ୍ କେଉଁମାନେ ନେଇଛନ୍ତି, ନ ନେଇଛନ୍ତି, ସେ ବିଷୟରେ ମଧ୍ୟ ସେମାନେ ସର୍ଭେ କରିଥିଲେ। ତାପରେ ଟବାକୋ ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇଥିଲେ ଏବଂ ତା ବିଷୟରେ ମଧ୍ୟ ସର୍ଭେ କରାଇଲେ। ତାପରେ ଲିଟରାରୀ ଉପରେ ମଧ୍ୟ ପିଲାମାନେ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରିଥିଲେ। ଆଉ ତାପରେ ଥାର୍ଡ଼ ଦିନ ହେଇଥିଲା କ'ଣ କି ପିଲାମାନେ ଏଇ କ୍ଲାସ୍ ରୁମ୍ ଗୁଡ଼ିକ ସବୁ ସଫା କରିଥିଲେ। ଯେହେତୁ ବହୁତ ବର୍ଷା ହେଇଥିଲା ଆଉ ସେମାନେ ବାହାରକୁ ଆମେ ନେଇପାରିନଥିଲୁ, ତେଣୁ ସେମାନେ ଶ୍ରେଣୀଗୃହ ଗୁଡ଼ିକୁ ସୁନ୍ଦର ଭାବରେ ପରିଷ୍କାର କରିଥିଲେ। ତାପରେ ଫୋର୍ଥ ଡେ ହେଇଥିଲା କ'ଣ କି ପିଲାମାନେ ପୁଣି କ୍ୟାମ୍ପସ୍ରେ ଯାହା ଯେଉଁଠି ଥିଲା ସଫାସଫି କରିଦେଇଥିଲେ। କିଛି ଆଉ ମାନେ ମଇଳା ଆବର୍ଜନା ଯେଉଁଗୁଡ଼ା ଥିଲା, ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା ସବୁ ପଡ଼ିଥିଲା, ପଲିଥିନ୍ ଗୁଡ଼ା ସବୁ ପଡ଼ିଥିଲା, ତାକୁ ସେଗୁଡ଼ା ସବୁ ତାକୁ ସବୁ ସଫା କରିକି କ୍ୟାମ୍ପସ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିଲେ। ଆଉ ତା ପରଦିନ ଫିଫ୍ଥ ଡେ ହେଲା କି ଯେଉଁଦିନ ପିଲାମାନେ ସେଦିନ ଗାଁକୁ ଯାଇଥିଲେ ଏବଂ ସେଠାରେ ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ହେଇଥିଲା। ଆଉ ସେଇଠାରେ ପିଲାମାନେ ସେ ଗାଁର ଯେଉଁ ଆଡ଼ପ୍ଟେଡ଼ ଭିଲେଜ୍, ତା'ର ସବୁ ପରିବେଶ ଗୁଡ଼ିକ, ଗାଁର ପରିବେଶ ଗୁଡ଼ିକ ବା ରାସ୍ତାକୁ ସବୁ ସଫାସଫି କରିଥିଲେ। ଏବଂ ମନ୍ଦିର, ଯେତେକ ମନ୍ଦିର ଥିଲା ତାଙ୍କର, ବଜ୍ରକାଳୀ ମନ୍ଦିର, ତାପରେ ମା ତାରିଣୀ ମନ୍ଦିର, ତାପରେ ହନୁମାନ ମନ୍ଦିର, ଏଗୁଡ଼ିକ ସବୁ ପିଲାମାନେ ନିଜେ ଆଗ୍ରହର ସହିତ ତାକୁ ଝାଡ଼ୁ ମାରିଥିଲେ ଏବଂ ସବୁ ପରିଷ୍କାର କରିକି ଆସିଥିଲେ। ଆଉ ଆଜି ପିଲାମାନେ ତାଙ୍କ ନିଜ ତରଫରୁ ଆମେ କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମ୍ କରିଥିଲୁ। ଆଉ ପିଲାମାନେ ଯାଇଥିଲେ, ରାସ୍ତାରେ ଯେତେକ ଥିଲା ସବୁ ମଳିଆ ଆବର୍ଜନା, ତାପରେ ଆମର କ୍ୟାମ୍ପସ୍ ଭିତରେ ଥିଲା, ସେଗୁଡ଼ିକୁ ସଫା କରିକିରି ଶେଷ ଦିନର ଉଦଯାପନ ଆମେ କରିଦେଇଛୁ।
ଆପଣ ପରିଚୟଟା ଦେବେ।
ମୁଁ ଶ୍ରୀ ଅସିତ କୁମାର ରାଉତରାୟ। ମୁଁ ଲକ୍ଷ୍ମୀନାରାୟଣ ଡିଗ୍ରୀ କଲେଜର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ। ବର୍ତ୍ତମାନ ମୁଁ ଆଜିକୁ 11-12 ବର୍ଷ ହେଲା ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ଆସୁଛି।
ଆପଣଙ୍କ କଲେଜରେ ଦୀର୍ଘ 7 ଦିନ ହେଲା NSS camp ହେଉଥିଲା, କ'ଣ ସେ ବିଷୟରେ କହିବେ?
NSS କ୍ୟାମ୍ପଟା ୟୁନିଭର୍ସିଟି ଆମକୁ ଏଥର 4 ବର୍ଷର ଗ୍ୟାପ୍ ପରେ ଆମେ ପାଇଛୁ। ଏଥର ଆମ ପିଲାମାନେ ଯେଉଁପରି ଭାବରେ NSS କ୍ୟାମ୍ପଟିକୁ ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଥିପାଇଁ ମୁଁ ଗର୍ବିତ। ଏବଂ ପିଲାମାନେ ଆମର ସବୁ ଏଇ ଆୱାରନେସ୍ ପ୍ରୋଗ୍ରାମ୍ କରିଛନ୍ତି, ତା ସହିତ ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ଲୋକମାନଙ୍କୁ ମଧ୍ୟ ସୂଚାଇଛନ୍ତି ଏବଂ ତା ସହିତ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ମଧ୍ୟ ତା'ର ଉପକାରିତା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଆଉ ପିଲାମାନେ ଏଇ ପ୍ରୋଗ୍ରାମଟିକୁ ସକ୍ସେସ୍ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି।
କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ମୋ ପିଲାମାନଙ୍କଠୁ ମୁଁ ଯାହା ପାଇଛି, ମୁଁ ଆଶା ଯାହା କରିଥିଲି, ସେମାନେ ତାକୁ 100% ସଫଳ କରି ଦେଖାଇଛନ୍ତି।
ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।